ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚଣା ମସଲାର ରେସିପିଟି ସେୟାର କରିବି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ମୁଁ ଆ ଦେହରେ କ'ଣ କ'ଣ ସବୁ ୟୁଜ୍ କରିଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆସନ୍ତୁ ଚଣା ମସଲାର ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଚଣା ମସଲାର ରେସିପିଟି ସେୟାର କରିବି। ଦେଖନ୍ତୁ, ମୁଁ ଏଠି କିଛି ଚଣା ରାତି ସାରା ଭିଜେଇକି ନେଇଛି। ଏଠି ଚଣା ଦେଇଦେବା। ଏଠି ପାଣି ଦେଇଛି ସିଝେଇବା ପାଇଁ। ଦେଖନ୍ତୁ, ଏତିକି ପାଣି ଦେବେ। ମୁଁ ଏଠି ତିନୋଟି ଆଳୁକୁ ଚୋପା ଛଡ଼େଇକି ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆଳୁ ନେଇପାରିବେ। ଏଠି ତିନୋଟି କଞ୍ଚା ଲଙ୍କା ନେଇଛି। କିଛି ଗୋଟା ରସୁଣ ନେଇଛି। କିଛି ପିଆଜ, କଟା ପିଆଜ ନେଇଛି। ଗୋଟେ ବଡ଼ ସାଇଜର ଟମାଟୋ କାଟିକି ନେଇଛି। ଏଠି ବୁଟ ଆଳୁକୁ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି, ଆଉ କିଛି ଲୁଣ ମସଲା ୟୁଜ୍ କଲାବେଳେ ଦେବି। ଏବେ ଆକୁ ତିନିଟା ହୁଇସିଲ୍ ଆସିଲା ଯାଏଁ, ଏବେ ଏଟାକୁ ତିନିଟା ହୁଇସିଲ୍ ଆସିବା ଯାଏଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ପାଇଁ କ'ଣ କ'ଣ ନେଇଛି। ଏଠି କିଛି ରସୁଣ ନେଇଛି, ଜିରା, ଧନିଆ, ଖଣ୍ଡେ ଡାଲଚିନି, ଅଦା, ପିଆଜ, ତେଜପତ୍ର, ଆଉ ଦୁଇଟି ଗୁଜୁରାତି। ଚାଲନ୍ତୁ ମସଲା ବାଟିବା। ସରି, ମୁଁ ଏଥିରେ ତେଜପତ୍ର ପକାଇବା ପାଇଁ ଭୁଲି ଯାଇଛି। ତେଜପତ୍ର, ଖଣ୍ଡେ ଗୋଟା ଡାଲଚିନି। ଏବେ ଆକୁ ଚାଲନ୍ତୁ ତିନିଟା ସିଟି ଦେଲା ଯାଏଁ ଗ୍ୟାସ୍ରେ ବସେଇବା। ମୁଁ ବି ମସଲା ତକ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ଭଲସେ ଗୋଟେ ପେଷ୍ଟ ବନେଇ। ଏବେ ଦେଖନ୍ତୁ, ଫାଇନାଲ୍ ମସଲା ମୁଁ ବାଟି ଦେଇଛି। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କରେଇ ବସେଇଛି। କରେଇଟି ଏବେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ସୋରିଷ ତେଲ ନେଉଛି। ସୋରିଷ ତେଲ ହେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏବେ ତେଲଟା ପୁରା ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ଚିନି ଦେଉଛି। ଚିନିକୁ ଲାଲ ହେବା ଯାଏଁ ଛାଡ଼ିବା। ଦେଖନ୍ତୁ, ମୁଁ ଏବେ ଏଥିରେ କିଛି ଜିରା ନେଉଛି, ଗୋଟା ଗରମ ମସଲା ନେଉଛି, ତେଜପତ୍ର, 2 ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି। ଏବେ ଏଇଟା ହେଇଗଲାଣି। ମୁଁ ଏବେ ଏଠି ବାଟିକି ରଖିଥିବା ମସଲା ଦେଇଦେଉଛି। ମୁଁ ପିଆଜ ବାଟି ଦେଇଛି ଯେହେତୁ ଏଥିରେ ପିଆଜ ଦେଇନି। ମୁଁ ସେ ଜାର ଧୋଇକି କିଛି ପାଣି ଦେଉଛି ମସଲା, ଯାହାଦ୍ୱାରା ମସଲାଟି ଲାଗିବନି। ଏହାକୁ 10 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା କଷି ହେଇଗଲାଣି। ମୁଁ ଏଠି କିଛି ଗୁଣ୍ଡ ମସଲା ନେଇଛି। ହଳଦୀ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଏଠି 1 ଚାମଚ, ଚଣା ମସଲା। ଚଣା ମସଲା ଯଦି ଆପଣଙ୍କ ପାଖରେ ନଥାଏ, ଖାଲି ଗରମ ମସଲା ପକାଇଦେବେ। ଏଠି ଗୋଟେ ବଡ଼ ଚାମଚ ବେସନ। ଏବେ ଏ ସବୁତକ ମସଲା ଏଥିରେ ପକାଇଦେବା। ବେସନ ଦେବା ଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ।
ବେସନର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଏଥିରେ କଷିବା। ଏବଂ ମୁଁ ଏଥିରେ ଟିକେ ପାଣି ଦେଉଛି, ମସଲାଟା ଲାଗିଯିବ ଲାଗୁଛି। ଏବେ ଆସନ୍ତୁ ଦେଖିବା ଆମେ ସିଝେଇଥିବା ଚଣାଟା କେତେ ସିଝିଛି। ବଢ଼ିଆ ସେ ସିଝିଯାଇଛି। ଆପଣମାନେ ଭାବୁଥିବେ ମୁଁ ଏଥିରେ ସବୁ ଗୋଟା ମସଲା କାହିଁକି ୟୁଜ୍ କରୁଛି, କଞ୍ଚା ଟମାଟୋ, କଞ୍ଚା ଲଙ୍କା, ରସୁଣ, କଞ୍ଚା ପିଆଜ। ଏବେ ଆ ଦେହରୁ ଚୋପାଟାକୁ କାଢ଼ିଦେବା। ଏବେ ସବୁକୁ ଆ ଦେହରେ ମିଶାଇଦେବା। ଆଳୁ ଗୁଡ଼ାକ ଚାମଚ ସାହାଯ୍ୟରେ ଏମିତି ଭାଙ୍ଗିବେ। ଏବେ ଦେଖନ୍ତୁ, ଏଇଟା ଆମର ଭଲସେ ସିଝି ଯାଇଛି। ମୁଁ ଏଠି ଆଳୁ ଗୁଡ଼ାକ ମସଲା ସବୁ ଆ ଦେହରେ ମିଶାଇ ଦେଇଛି। ଏବେ ମସଲାଟି ଆମର ବି ରେଡ଼ି ହେଇଗଲାଣି। ମୁଁ ଏବେ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ଯେହେତୁ ବୁଟରେ ଲୁଣ ଦେଇଛି ସିଝେଇଲା ବେଳେ, ଏଠି ଅଳ୍ପ ଲୁଣ ନେଇଛି। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି, ଚାରିପଟ ତେଲ ବି ଛାଡ଼ିଗଲାଣି। ଏବେ ସିଝେଇକି ରଖିଥିବା ବୁଟକୁ ଏଥିରେ ଦେଇଦେବା। ଏବେ ମୁଁ ଏଠି କିଛି କସ୍ତୁରୀ ମେଥି ନେଉଛି, ୟାକୁ ଏମିତି କରିକି ପକାଇବେ। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ବି ବଢ଼ିଆ ଆସେ। ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି। ଏବେ ମୁଁ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇକି ଆକୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆସନ୍ତୁ ଦେଖିବା ଏବେ ଆମ ତରକାରୀଟି ହେଇଛି। ଦେଖନ୍ତୁ, ତରକାରୀଟି ହେଇଗଲାଣି। ଆପଣମାନଙ୍କର ଯଦି ଅଧିକ ଝୋଳ ଦରକାର, ତାହେଲେ ଆଉ ପାଣି ଦେଇପାରିବେ ଆପଣ। ଦେଖନ୍ତୁ, ମୋ ତରକାରୀଟି କେତେ ବଢ଼ିଆ ହେଇଛି। ଏବେ ଫାଇନାଲି ଚଣା ମସଲା ତରକାରୀ ହେଇଗଲା। ମୁଁ ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ମୋ ତରକାରୀର ଲୁକ୍ କେମିତି ହେଇଛି, କେତେ ସୁନ୍ଦର ହେଇଛି। ଏବେ ଏଇଟା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି।